ହେନ୍ତାଳ ବଣ ପାଲଟିଲା ସୁରକ୍ଷା କବଚ। ଅଭେଦ୍ୟ ଦୁର୍ଗ ବନି ଅଟକାଇଦେଲା ବାତ୍ୟାର 49 ପବନ। ଭିତରକନିକାର ହବାଳିଖଟି ନେଚର କ୍ୟାମ୍ପ ପାଖରେ ସ୍ଥଳଭାଗ ଛୁଇଁବା ସ୍ଥାନରେ ହିଁ ବାତ୍ୟା ଦାନାକୁ ଦୁର୍ବଳ କରିଦେଲା ଘଞ୍ଚ ହେନ୍ତାଳ ବଣ। ପବନର ବେଗକୁ ତତ୍କାଳ 20ରୁ 30 କିଲୋମିଟର କମାଇଦେଲା, ଜୁଆରକୁ ମାତ୍ ଦେଲା ଆଉ ରାଜନଗର ଆଖପାଖ ଅଞ୍ଚଳବାସୀଙ୍କ ପାଇଁ କବଚ ଭଳି ଯୋଗାଇଥିଲା ସୁରକ୍ଷା। ଖାଲି ଭିତରକନିକାର ହବାଳିଖଟି ନୁହେଁ, ବଗପାଟିଆ ଓ ପାରାଦୀପ ମଧ୍ୟରେ ଥିବା ହେନ୍ତାଳ ବଣ ସେଠାକାର ଲୋକଙ୍କ ପାଇଁ ଆଣିଥିଲା ବଡ଼ ଆଶ୍ୱସ୍ତି। ବନ୍ୟପ୍ରାଣୀ ପିସିସିଏଫ୍ କହିଛନ୍ତି, ଯଦିଓ ବାତ୍ୟା ଦାନା ଭିତରକନିକାରେ ଲ୍ୟାଣ୍ଡଫଲ୍ କରିଛି, ହେଲେ ହେନ୍ତାଳ ବଣର 1% ଗଛ ବି ଉପୁଡ଼ି ପାରିଲାନି। ବାତ୍ୟା ସମୟରେ ଉଠିଥିବା ସାମୁଦ୍ରିକ ଜୁଆର ସାମ୍ନାରେ ଅଭେଦ୍ୟ ପାଚେରୀ ଭଳି ଛିଡ଼ା ହୋଇଥିଲା ହେନ୍ତାଳ ବଣ। ଅନ୍ୟ ବୃକ୍ଷ ଭଳି ଭାଙ୍ଗି ନ ପଡ଼ି ଝଡ଼ ପବନକୁ ଦୁର୍ବଳ କରିଦେଇଥିଲା ଏ ଲୁଣା ଜଙ୍ଗଲ। 1999 ମହାବାତ୍ୟା ବେଳେ ବି ଏ ଲୁଣା ଜଙ୍ଗଲ ଯୋଗୁଁ ଅପେକ୍ଷାକୃତ କମ୍ ପ୍ରଭାବିତ ହୋଇଥିଲା ରାଜନଗର ଓ ରାଜକନିକା। ଯେହେତୁ ଓଡ଼ିଶା ଏକ ବାତ୍ୟା ପ୍ରବଣ ରାଜ୍ୟ, ତେଣୁ ଉପକୂଳରେ ଥିବା ହେନ୍ତାଳ ବଣକୁ ସୁରକ୍ଷା ଦେବା ସହ ନୂଆ ହେନ୍ତାଳ ବଣ ସୃଷ୍ଟି ପାଇଁ ଜନସାଧାରଣ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ଆହ୍ୱାନ ଦେଇଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍।
ହେନ୍ତାଳ ବନ, ମୁଁ ଯେମିତି କହିଲି, ଏଇଟା ଗୋଟେ ସୁରକ୍ଷା କବଚ ଭଳିଆ କାମ କଲା। ବିଗତ ବାତ୍ୟା ଗୁଡ଼ିକରେ ସେ ସୁରକ୍ଷା କବଚ ଭଳିଆ କାମ କରିଥିଲା। ମହାବାତ୍ୟା ଯେଉଁ ହେଇଥିଲା 1999ରେ, ସେତେବେଳେ ଆମ ରାଜନଗର ଆଉ ରାଜକନିକା ଲୋକ କମ୍ପାରେଟିଭଲି ଅଲଗା ଅଞ୍ଚଳ ଅପେକ୍ଷା ବି କମ୍ ଆଫେକ୍ଟେଡ଼ ହେଇଥିଲେ। ସୋ ସେଥିପାଇଁ ଜନସାଧାରଣ, ଆମର ଯେତେ ସବୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ କାମ କରୁଛନ୍ତି, ତାଙ୍କୁ ମୁଁ ବି ଅନୁରୋଧ କରୁଛି, ଆମର ହେନ୍ତାଳ ବନକୁ ଓଡ଼ିଶା କୂଳରେ ଯେତେ ଅଛି ତାଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ଦେବା ଓ ନୂଆ ହେନ୍ତାଳ ବନ ବି ସୃଷ୍ଟି କରିବା। କାରଣ ଓଡ଼ିଶା ଗୋଟେ ବାତ୍ୟା ପ୍ରବଣ ରାଜ୍ୟ। ହେନ୍ତାଳ ବନ ହିଁ ଗୋଟେ ଜିନିଷ ଯେଉଁଟାକି ଏଇଟାକୁ ପ୍ରତିହିତ କରିପାରିବ।
ହେନ୍ତାଳ ବନ କିଭଳି ବାତ୍ୟାକୁ ପ୍ରତିହତ କରିପାରୁଛି? ବିଶେଷଜ୍ଞ କହିଛନ୍ତି, ହେନ୍ତାଳ ବଣରେ ଥିବା ବୃକ୍ଷର ଚେରଗୁଡ଼ିକ ଜାଲି ଭଳି ଛନ୍ଦି ହୋଇ ନେଟୱାର୍କ ଭଳି କାମ କରିଥାଏ। ସମୁଦ୍ରର ପାଣିକୁ ଆଗକୁ ଯିବାରେ ରୋକିଥାଏ। ଜୁଆରର ପ୍ରଭାବକୁ 70ରୁ 90% କମାଇ ଦେଇଥାଏ। ଯଦିଓ ହେନ୍ତାଳ ବଣ ସବୁ ପରିବେଶରେ ହୋଇନଥାଏ, କିନ୍ତୁ ଆମ ରାଜ୍ୟରେ ପ୍ରାୟ ସବୁ ନଦୀ ମୁହାଣରେ ହେନ୍ତାଳ ବଣ ସୃଷ୍ଟି ହେଉଛି। ହେଲେ ସଂରକ୍ଷଣ ଅଭାବରୁ ଧୀରେ ଧୀରେ ଏସବୁ ଅଞ୍ଚଳର ହେନ୍ତାଳ ବଣକୁ ନଷ୍ଟ କରାଯାଇ ବେଆଇନ ଭାବେ ମାଛ ଚାଷ କରାଯାଉଥିବାରୁ ଏହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ ଓ ହେନ୍ତାଳ ବନ ସୁରକ୍ଷକ।
ଏଇ ଯୋଉ ଦାନା ବାତ୍ୟା ବର୍ତ୍ତମାନ ଲ୍ୟାଣ୍ଡଫଲ ଓଡ଼ିଶାରେ କଲା, ଯେ ଆମକୁ ସୂଚାଇ ଦେଇଛି ଯେ ଲୁଣା ଜଙ୍ଗଲ ଆମ ଓଡ଼ିଶାରେ ଯଦି ରହିବ, ଆମେ ଆଗକୁ ଯେତେ ପ୍ରାକୃତିକ ବିପର୍ଯ୍ୟୟ ଆସୁ, ଇଏ ଆମକୁ ସୁରକ୍ଷା ଦେଇ ଚାଲିବ। ତେଣୁ ବର୍ତ୍ତମାନ ସମୟ ଆସିଛି, ଯେତିକି ପ୍ରାକୃତିକ ଲୁଣା ଜଙ୍ଗଲ ରହିଛି ତାକୁ ଆମେ ଜନସଚେତନତା ବ୍ୟାପକ କରି ସେଇ ଯୋଉ ପ୍ରାକୃତିକ ଲୁଣା ଜଙ୍ଗଲକୁ ଆମେ ସୁରକ୍ଷା ଦେବାର ସମୟ ଆସିଛି।
ମ୍ୟାନଗ୍ରୋଭ ଫରେଷ୍ଟ ଗୋଟେ ୱାଲ୍ ଭଳିଆ କାମ କରେ, ଗୋଟେ ପ୍ରୋଟେକ୍ସନ୍ ୱାଲ୍ ଭଳିଆ କାମ କରେ। ଆଉ ତାର ରୁଟ୍ ସିଷ୍ଟମ୍ ଏମିତି ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ, ଏତେ ନେଟୱାର୍କ ଅଫ୍ ରୁଟ୍ ସିଷ୍ଟମ୍ ଏମିତି ହେଇଥାଏ ଯେଉଁଥିରେ କି ପାଣି ଯାଇପାରିବ ନାହିଁ ସେଥିରେ। ତେଣୁ ୱେଭ୍ ଏନର୍ଜିକୁ, ସୁନାମି ଗୁଡ଼ା ହେଉ ବା ବାତ୍ୟା ଗୁଡ଼ା, ସେମାନଙ୍କର ସବୁ ୱେଭ୍ ଏନର୍ଜିକୁ 70ରୁ 90% ପର୍ଯ୍ୟନ୍ତ ପ୍ରତିହତ କରିପାରେ ମ୍ୟାନଗ୍ରୋଭ ଫରେଷ୍ଟ। ଏଇଟା ହେଉଛି କ୍ଷୋଭର ବିଷୟ ଯେ ଅଧିକାଂଶ ଜାଗାରେ, ଯେଉଁ ଜାଗାରେ ଭଲ ମ୍ୟାନଗ୍ରୋଭ ଥିଲା, ସେସବୁ ସବୁ ମ୍ୟାନଗ୍ରୋଭକୁ କନଭର୍ଟ କରି ଆକ୍ୱାକଲଚର ଫାର୍ମରେ କରିଦେଇଛନ୍ତି ଲୋକମାନେ।
କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ବିବର୍ତ୍ତନ ପଣ୍ଡା ଓ କପିଳଦତ୍ତ ପ୍ରଧାନଙ୍କ ରିପୋର୍ଟ, ଓଟିଭି।